ଓମ୍ ରକ୍ଷା କର, ଓମ୍ ରକ୍ଷା କର।
ବାବା।
ହୁଁ।
ବାବା।
ହେ, କହୁନୁ, ବାବା ବାବା ଗଲା ହଉଛି।
ବାବା, ଆଉ ଭଲ ଲାଗୁନି ମୋତେ।
ଭଲ ଲାଗୁନି? ଆଉ ଗୋଟେ ଗୀତ ଗାଉଛୁ, ନେଙ୍ଗଳା ହେଇ ନାଚୁଛୁ, ଭଲ ଲାଗିବ।
ନା ମ, ମୁଁ ସେ କଥା କ'ଣ କହୁଛି? ଆଉ ମୁଁ କହୁଛି ମୋତେ ଆଉ ଦୁନିଆଟା ଭଲ ଲାଗୁନି, ଭାବୁଛି ବିଷ ପିଇକି ମରିଯିବି।
ହଁ, ଧୋକା ଖାଇଛୁ, ନହେଲେ ଏମିତି କହନ୍ତୁନୁ।
ଆଉ ବାବା, ତମେ କେମିତି ଜାଣିଲ?
ଏକ୍ସପିରିଏନ୍ସ, ମୁଁ ବା ନିଜେ ଧୋକା ଖାଇଛି।
ନା ମ, ତମେ ଗୋଟେ ବାବା, ତମେ ଧୋକା ଖାଇଛ, ମିଛ କଥା ଗୋଟେ କହୁଛ।
ବିଶ୍ୱାସ ହଉନି? ଦେହ ଛୁଇଁ କହୁଛି, ମୁଣ୍ଡ ଛୁଇଁ କହୁଛି, ମାରାଣ ମିଛ କଥା ତତେ କାହିଁ କହିବି?
ତମକୁ କିଏ ଧୋକା ଦେଲା ମ?
2020 ମସିହା ଅଗଷ୍ଟ ମାସ 15 ତାରିଖ।
ଇଏ ଦେଶ ସ୍ୱାଧୀନ ହେଇଥିଲା।
ଆବେ, ମୁଁ ଯାହାକୁ ଭଲ ପାଉଥିଲି ସିଏ ବାହା ହେଇଗଲା।
ଏ ଶଳା, ଆଚ୍ଛା, ତାପରେ?
2020 ମସିହା ଅଗଷ୍ଟ ମାସ 16 ତାରିଖ।
ହଁ, ତା ଚଉଠି ହେଇଥିବ।
ଆବେ, ମୁଁ ପଳେଇନି ଚେନ୍ନାଇ। ମନରେ ଥାଏ ଗୋଟିଏ ଆଶା କି ପଇସା ଇନକମ୍ କରିବି ଆଉ ସେ ଝିଅକୁ ଦେଖେଇଦେମି ତା ସ୍ୱାମୀ ଠାରୁ ମୁଁ ବି କମ୍ ନୁହେଁ।
ନା, ଠିକ୍ କରିଛ, ଏଇଟା ଠିକ୍ କରିଛ। ସେଇଭଳିଆ ଝିଅଙ୍କୁ ସେମିତି ଦରକାର। ମାନେ ଭଲ ପାଇ କ'ଣ ପାଇଁ ଆଉ କାହାକୁ ବାହା ହେଇଯିବ, ଏଇଟା ଭଲ କଥା ନୁହଁ। ଆଚ୍ଛା ବାବା, କ'ଣ ବଦଲା ନେଲ?
2022 ମସିହା ଜାନୁଆରୀ ମାସ 26 ତାରିଖ।
Republic day.
ଆବେ, ଗଣତନ୍ତ୍ର ଦିବସ, ମୋତେ ମିଳିଥାଏ ଛୁଟି।
ଓହୋ, ଆଚ୍ଛା।
ହାତରେ ଥାଏ 1,47,000 ଟଙ୍କା।
2 ବର୍ଷ ଖଟିଛ ଆଉ। ହଁ, ତାପରେ?
ସାଙ୍ଗେ ସାଙ୍ଗେ ଗଲି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି କିଣିକି ଆଣିଲି, 125 CC with self start.
ଭଲ ମାଇଲେଜ ଦେଖୁଥିବ।
ତାପରେ କିଣି ସାର୍ଟ, ପେଣ୍ଟ, ଘଡ଼ି, ଚଡ଼ି ତକା ବି ଛାଡ଼ି ନେଇ କିଣିକି ଆଣିଲି।
ଇରେ ବାବା, ତାପରେ ତମେ ଯେତେବେଳେ ବାହାରିକି ଯାଇଥିବ, ମାର୍କେଟ ପୁରା ଘାଣ୍ଟିଥିବ, ସେ ଝିଅ ପୁରା ଦେଖିକି ତମକୁ ପୁରା କାନ୍ଦି ପକେଇଥିବ, ଭୋ ଭୋ ହେଇକି ପୁରା ନାକରୁ ସିଙ୍ଗାଣି ମାରିଥିବ ତାର।
ଇରେ ଭାଇରେ, ମୁଁ ଯାଇ ଦେଖିଲା ବେଳକୁ ତାର ଚାରିତାଲା ବିଲ୍ଡିଂ।
ତା ବାବାରେ!
ବା, ଘର ଆଗରେ ଚାରିଟା ଗାଡ଼ି।
ଓ।
ଏଡ଼ି ମୋଟା ରାଡ଼ି ହାଣ ପକେଇଛି।
ଆଚ୍ଛା।
ତା ପୁଅ ବା 14 ପ୍ରୋ ମ୍ୟାକ୍ସରେ ଖେଳୁଛି।
ଇରେ ଭାଇରେ!
ଦେଖିକି ଛାତି ଫାଟିଗଲା, ଭାବିନି ବିଷ କାହିଁ ମରିଯିବି।
ଏଇ ଭଳିଆ ତମେ କୁକୁର ଭଳିଆ ବାବା ତମେ ବେଜି ଦେଇଛ ଛେ।
କ'ଣ ନା ତା ଘର ଆଗରେ ଚିତିକା ଦେଇକି ପଇନି, ଯାଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଡ଼ମିସନ୍ ହେଇନି, ସାଇଲେନ୍ ଫାଇଲେନ୍ ଦେଇକି ମୋତେ ଆଣି ଘରେ ଛାଡ଼ିଲେ।
ଛେ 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 ଛେ।
ସେଇଠୁ ମନକୁ ବୁଝେଇନି, ମୁଁ କହିଲି ନା, ଦୁନିଆ ରହିହବନି, ସନ୍ନ୍ୟାସୀ ହେଇଗନି।
ଆଉ ଗୋଟେ ଝିଅ ପଟେଇଲନି?
ଆବେ, ସେଇଟାକୁ ତ ଗୋଡ଼ ତଳ ହାତ ତଳେ ପଡ଼ିକି ପଟେଇଥିନି, ଫେର ଆଉ ପଟେଇନି।
ତମେ କିନ୍ତୁ ବାବା କୁକୁର ଭଳିଆ ବେଜି ଦେଇଛ।
ହଁ, ତୁ କହନା ସେ କଥା, ଭାବିଲା ବେଳକୁ ଛାତି ଫାଟି ଯାଉଛି।
ନା ମ, ତମ ଭଳିଆ ବେଲଜ୍ଜା ସଂସାର ନଥିବ ବାବା, ଏତେ ବେଜି ଦେଇକି ଆଇଛ।
ଏଇ, ତୁ ଯିବୁ ନା, ମୋ କଥାକୁ କମେଡ଼ି କରୁଛି। ଏ, ତୁ କଣ ପାଇଁ ଦାନ୍ତ ଦେଖାଉଛୁ? ତୁ ଯା, ଗୋଟେ କଦଳୀ କାନ୍ଦି ନେଇକି ଆସିବୁ। ବସି ଦାନ୍ତ କେଲେଇଲା, ଯା।